କିରେ?
ହଁ ରେ।
ଦେଖିଲୁ ମୋର କେତେ ସାହୁ ଶାନ୍ତ ପ୍ରଧାନ ବଇ।
ସେ ଦାନ୍ତ ଚାବି ଦଉଛି ଚିକି।
ଶଳା ଚିକି ବାହାଘର ମୋର 15-17 ଦିନ ହେଇଛି, ମତେ କିଏ ଏଇ ଯୋଉ ପାଗକୁ ଡାକିଲା ରେ?
ମୁଇଁ ପାଉନଥିଲି ନା ପାଇଲି ଫେର ଆଉ ଫେର ଆଉ।
ଶଳା ନୂଆ କମଳ ତଳେ ମୁଇଁ ଶୋଇଥିଲି, ତମେ ମତେ ଉଠେଇକିରି ବାରି ଉଆ କଲ।
ହଁ,
ନାଇଁ, ମତେ ରେ ବିଲକୁଲ ଭଲ ଲାଗୁନି ତ ଆଉ।
ମତେ ବି ଭଲ ଲାଗୁନି ଆଉ।
କିରେ ସରୁ,
ତୁଇ ଯେମିତି ହେଲୁନି ଆର ପରକୁ ବି ଚାଲିଯିବୁ।
ଦେଖିଲୁ ମୋର କେତେ ସାହୁ ଶାନ୍ତ ପ୍ରଧାନ ଘଟଣା ବଇ।
ଜାଣିଦେଲେ ରେ ସଡୁ, ଜାଣିଦେଲେ ରେ,
ଜାଣିଲେ ଜାଣନ୍ତୁ, ପଛକେ ଥରେ କରିଦିଏ।
ଜାଣିଦେଲେ ରେ।
ଇଏ ମୋର ସାହୁ ଶାନ୍ତ ପ୍ରଧାନ ହଜର କୋଇ ହଜର କୋଇ ହଜର କୋଇ ହଜର କୋଇ।
କଣ ହଜୁର କୁଇ
ଆଜ୍ଞା, ମୁଇଁ ଯୋଉ କାଣ୍ଡସର ଗାଁରୁ ବୁଝିଲେ କି?
ହେଲା କାଣ୍ଡ ସର, ତୁଇ କିଏ କାଣ୍ଡ
କିଏ ମୁଇଁ କାଣ୍ଡସର ଗାଁର ତାଙ୍କ ସାନ ଜୋଇଁ।
କିଏ କାନ୍ଦୁଛୁ?
ଇଏ ମୋ ଘରୁ ଆଜ୍ଞା ଶୁଣାଇ ପଡେ।
ବେଶ ବେଶ।
ଏଇଠି ଆପଣଙ୍କୁ ଆଣ୍ଠେଇ ପେଟେଇ ନଇକିନି ଜୁହାର ହଉଛି ହୋ ସାହୁ ସାହାନ୍ତେ। ଆଉ ମୋର ମା ସାନ୍ତାଣୀ ମାନଙ୍କୁ ଗଣ୍ଡବତୀ ଗଣ୍ଡବତୀ।
ହଁ, କହରେ ସଡୁ।
କିରେ ସଡୁ, ଆଜି ଆମ ବାପି ଭାଇ ଘର ପ୍ରତିଷ୍ଠା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ହବାକୁ ଯାଉଛି।
ହଁ, କିଏ କିଏ?
ଟିକେ ସମ୍ମାନ ସହିତ ନୀତି ଶିକ୍ଷା ପଦେ ଦେବାକୁ ପଡିବ।
ଚିକେନ ଭାତ ଖାଇଛୁ ଆଉ
ଆଜ୍ଞା ଶୁଣ ଶୁଣ ଶୁଣ। ଆଜ୍ଞା, 2023 ମସିହାରେ କରୋନା ଟିକେ ଲୋପ ପାଇଥିଲା।
ଏଟା ସରିବ ତ ଏଥର ଆଉ।
ଇଏ 24ରେ ଆଇଲା, 24 ନ ପୁରୁଣୁ ପୁଣି କରୋନାର ଦାଉ ବାଜିଲା ନାହିଁ।
ଜାଣିଦେଲେ ରେ ସଡୁ।
ଏଣୁକରି ଆଗତା ଆଜ୍ଞା ଟିକେ ସତର୍କ ସହିତ ଅବଲମ୍ବନ କରିବେ।
ବେଶ ବେଶ।
I ଶଳା କରୋନା ଦୁନିଆ ବୁଡେଇବ ସଂସାର, ଯାହା ମୁଇଁ ଦେଖିଲି ନାହିଁ।
ସେ ଯାଉ
ଏଣୁକରି ଛୋଟ ଜାତିର କଥାକୁ ଅବଲମ୍ବନ କରି ଆଜି ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣଙ୍କୁ ଆଜ୍ଞା ବିନୀତ ଅନୁରୋଧ, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି।
ନା ନନଷ୍ଟପ ଆଉ। ଯଦି କରିବେ?
ଯଦି କରିବ, ଯୋଉ ମାର୍ବଲ ଘର କରିଛନ୍ତି ବାପ ଭାଇର, ତା ଭିତରେ ପୁରେଇକିରି ଥଣ୍ଡାରେ ଖାଲି ଗଣ୍ଡା ଗଣ୍ଡା ଦବା।
ହଁ, ଗଣ୍ଡା।
ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାହୁ ସାହାନ୍ତେ।
ଆଲେ
ମହେନ୍ତର ବାହାରିଛି, ମହେନ୍ତର ବାଗିଆ ଗୀତ ପଦେ ଗାଇବା ନା ଆଉ।
ତୁଇ ଗା ଗା।
କିରେ ଜାତି ପୁଅ ବାଜା ବଜାରେ,
ଆଉ କିଏ ଅଛି ରେ ବଜେଇବୁ?
କିରେ କୁଶ ଅଛୁ କି କୁଆଡେ ଗଲୁ? କିରେ ଜାତି ପୁଅ ବଜା ବଜାରେ, ଏ ମହେନ୍ତର ସେକେଣ୍ଡ ବଜାରେ, ଜାତି ପୁଅ ବାଜା ବଜାରେ। ଜାତି ପିତା ଗାନ୍ଧୀଜୀ ଥିଲେ ଦେଶ ପାଇଁ।
ସଡୁ ସଡୁରେ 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 ସଡୁରେ, ଉଠୁ ଉଠୁ, ସାହୁ ଆଉ କହିପାରିବେନି ବହୁତ ସୁଧି।
କିରେ ଘଣ୍ଟା ଉଠେଇ ଦେ ଟିକେ।
ଆଜ୍ଞା।
ସାର୍ ଇ ଯେତେବେଳେ
କୁଆଡ଼େ ମତେ ଡାକିଲା କାହିଁକି, କିଛି କହିଲାନି।
ଆଁ
ମେହେନ୍ତର ପୁଅ।
ଆଜ୍ଞା, ମୁଇଁ ତମ ଦୁଆରେ ହଗୁଛି ଆଜ୍ଞା, ହଗୁଛି ଆଜ୍ଞା, ହଗୁଛି।
ହେଲାଣି ପ୍ରାଚୀନ ଦଣ୍ଡ ସ୍ୱରରେ ମେହେନ୍ତାଣୀକି ଡାକ।
ଡାକିବି ଆଜ୍ଞା।
ଏ କୁଶ ବାଇ ବାଇ ବାଇ। ଆରେ ଇକୋ ଦେନି।
କିରେ, ଏଇଟା କିଟା?
ଏଟା ତୁ ଜାଣିନୁ କି ସଡୁ?
କଣଟା?
ଏଟା ଚିପିଲେ ଭିତରୁ ବାହାରିବ।
ସତରେ କି?
ଚିପି
ଦେଖିଆ। କିଲୋ ହିରୋ ଡାକେ ହିରୋ ହିନିଲୋ ହିନିଲୋ। ତ ସରୁଆଣି ଟିକେ ଫିଲ୍ମ ଦେଖିବାକୁ ଭଲ ପାଏ, ଜାଣିଲୁ?
ଏଇ ନବ ଭାଇ ସ୍ତ୍ରୀ।
ହଁ, କିଲୋ ହିରୋ ଡାକେ ହିରୋ ହିନି, ଆଜି ଦେଖିଛି ବାହିନୀ ଫିଲ୍ମ ଦିବ୍ୟ ଜ୍ୟୋତିକୁ, ଦିବ୍ୟ ଜ୍ୟୋତିକୁ। ଦେଖି ଆସିବା ହିରୋ ମାନଙ୍କୁ ଦିବ୍ୟ ଜ୍ୟୋତିକୁ।
ବିପା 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 ବିପା। ଆଲେ ଝିଅ କିଲୋ, ଦେଖି ଆଇଲୁ, ଦେଖି ଆଇଲୁ, ଦେଖି ଆଇଲୁ। ଏ ରନ୍ତଲେଇ ଗାଁରେ କେତେ ସାଉ ସାନ୍ତାଲ ଝିଅ ବଇଚିନି। ହଲୋ।
ଚାଇଲୁ ଚାଇଲୁ।
ହଁ, ଚାଇଲୁ ଚାଇଲୁ ଚାଇଲୁ, ମୋ ସାଉକୁ ମୁଣ୍ଡିଆରେ ଲେଖା ମାରିଦବା।
ଚାଇଲୁ ଚାଇଲୁ।
ଚାଇଲୁ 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 ଚାଇଲୁ।
ଜେନି ଅଲ।
ଆଲୋ ଝିଅ, ଚାଇଲି ଚାଇଲି ସାନ୍ତାଣୀ ଜୁହାଟ କରିଥିବ ଯେ।
ଚାଇଲୁ ଚାଇଲୁ, ମୋ ସାୱାଣିକି ମୁଣ୍ଡିଆ ନେଖା ମାରିଦବା।
ଚାଇଲୁ ଚାଇଲୁ।
ଚାଇଲୁ ଚାଇଲୁ।
ଏ ମା ସାନ୍ତାଣୀ ମାନେ, ଛୋଟ କଥାରେ ଛୋଟ ପାଠରେ ବଡ କଥା। ମୁଁ ଗୋଟେ ଛୋଟ କଥା କହୁଛି। ଆପଣ ମାନେ ମାସକ ତଳର କଥା ଜାଣିଥିବେ, ଗୋଟେ ଶିଶୁ କନ୍ୟାକୁ ଆଜ୍ଞା ବୋରିଅଲ ଭିତରେ ପକେଇ ଦେଇଥିଲେ। ସେମିତି ଆଜ୍ଞା କରିବେନି। ଆପଣ ସମ୍ବଲପୁର କଥା ଜାଣିଥିବେ, ୟୁଟ୍ୟୁବରେ ଦଉଥିବ, ଆମର ଟିଭିରେ ବି ଦଉଥିବ। ଶିଶୁ ଜନ୍ମ କଲେ ଯେ କନ୍ୟାଟା ତା ମା ନେଇକିରି ଜମା ପକେଇଛି ବୋରିଅଲ ଭିତରେ। ଆଜ୍ଞା ସେମିତି କରିବେନି। ଆମର ନାରୀ ମାନେ କେତେ ଆଗକୁ ଯିବେଣି ଆମ ମାନେ ଜାଣିଥିବ। ସେ ଲକ୍ଷ୍ମୀ ବାଇ, ସେ ଇନ୍ଦିରା ଗାନ୍ଧୀ କେତେ କଣ ଆଗକୁ ଗଲେଣି। ଏଇଟା ଗୋଟିଏ କଥା ମନେ ରଖିଥିବେ।
ଏଇ କଥା କହିଦେଇ ଯାଉଛି ଗୋ ସାୱାଣୀ। ଆଲୋ ଝିଅ, ଆଲୋ ଝିଅ, କିଲୋ ଏତେ ଗାଁ ଗୁଣ୍ଡା ବୁଲିଛି, ଦଣ୍ଡ କରିଛି, ହେଲେ ଏଇ ରନ୍ତଲେଇ ଗାଁକୁ ଆଇକି ମୁଁ ଯେତେ ଭଦ୍ରାମି ପାଇଛି ଗୋ ପେଧାନେ, କୋଉ ଗାଁରେ ଏମିତି ପେଧାନ ପ୍ରଶଂସା ପାଇନି। ଆଇଲୁ ଯେମିତି ଖାଇବା ପିଇବା ରହିବା ଥଣ୍ଡା ଦୋକାନ ଜଳଖିଆ କଣ ନ ଦେଇଛି ବାପି ବାବୁ କହିଲ। ଇଏ ମା, ଆମେ ମା କଳାକାରକୁ କଳାକାର ଚିହ୍ନେ। ଆଲୋ ଏ ଝିଅ, ଚାଇଲୁ ଚାଇଲୁ, ତାଙ୍କ ଘର ପ୍ରତିଷ୍ଠା ହେଇଥିଲା।
ହଁ।
ଏ ଯୋଉ ଦଣ୍ଡୁଆ ଆଇଥିଲେ, ଖାଇ ଖୁଆକି ଯାଇଥିଲେ। କିଲୋ କୁକୁର କୋଢ ମାଡ଼ ହଉଛନ୍ତି କି?
ଆଲୋ ଝିଅ, ଚାଲୁ ଚାଲୁ, ବାଡ଼ିଟା ଧରିକି ଯିବା ଯାଏ।
ହଲୋ। ହଁ।
ପଛ କରେ ଦି ପାହାରା ଦେଲେ ଜାଣିବ।
ଚାଇଲୁ ଚାଇଲୁ ଚାଇଲୁ।
ଡରିକି ଘରକୁ କହୁନୁ, ନହେଲେ କହିତାନି ମାଇପ ଯଦି ହେଇତା ଘରକୁ କହି ହେଇତା। ତୁଇ ତୁନି ହଁ ନାହିଁ, ଆଉ ତୁଇ କାନ ଧରିକି ବସ। କେନୁ ଆସିଛୁ ଗୋ? ଏଟା ହାଡ଼ବାଇ ଦିଶୁଛି ଗୋ। ଆଉ କେନୁ ଆସିଛୁ ଗୋ? ଏଟା ହାଡ଼ବାଇ ଦିଶୁଛି ଗୋ। ଆଉ ରାତି ଅଧେ ମୋର ସାଥେ ତୋର କି କାମ? ଆଉ କୁହ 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 ତମେ କଣ ନବ? କାଣ୍ଡୁଆ ନବ ନା ଚାଙ୍ଗୁରି ନବ? ଆଉ କୁହ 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 ତମେ କଣ ନବ? କୁଲେଇ ନବ ନା ମୋ ଝାଡୁ କିଳାକୁ ନବ?
ସେ ତ ଚେତା ବୁଡିଗଲାଣି ଆଉ।
ଏ ଝିଅ, ଗଛା ତ ସାଇକି ଆଇଛି, ମାନେ କୁଲା ନବ, ଡଲା ନବ, ଝାଡୁ କିଳା ନବ, କେତେ କେତେ ବନେଇଛି।
ଚେତା ବୁଡିକି ରହିଲାଣି। କଣ?
ରାତି ଅଧରେ ଦରକାର କି? କେନ ଆସିଛୁ ଗୋ? ଚୋର ଭଳି ଦିଶୁଛୁ ଗୋ। ରାତି ଅଧେ ଡାକୁଅଛୁ ଥରକୁ ଥର। କୁହ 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 ତମେ କଣ ନବ? କାଣ୍ଡୁଆ ନବ ନା ଚାଙ୍ଗୁରି ନବ? କୁହ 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 ତମେ କଣ ନବ? କାଣ୍ଡୁଆ ନବ ନା ଚାଙ୍ଗୁରି ନବ? କୁହ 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 ତମେ କଣ ନବ? କାଣ୍ଡୁଆ ନବ ନା ଚାଙ୍ଗୁରି ନବ? ତୁମେ ଯେଭେ ସ୍ୱାମୀ ମୋର ଗୋ, ତୁମେ ଯେଭେ ସ୍ୱାମୀ ମୋର। କଥାଏ ପଚାରେ ଦେବ ଉତ୍ତର, ଯେଭେ ମୋହର ସ୍ୱାମୀ ମୋହର ମନେ ତୋର।
ମଳମୂତ୍ରକୁ ଯେମିତି ପାନ କରିକି ଅଙ୍ଗ ପବିତ୍ର ହେଇଯାଏ, ବୃଷଭର ମଳମୂତ୍ରକୁ ପାନ କରିକି କିଏ ପବିତ୍ର ହେଇଗଲା?
ଇଏ ସଡୁ, ଏତେ ଦିନ ପରେ ମୋ ବୁଢୀ ଯୋଡ଼ାକ ଭଲ ପ୍ରଶ୍ନଟା କଲେ।
ଜାଣିଦେଲେ ରେ, ଜାଣିଦେଲେ ରେ, ଜାଣିଦେଲେ ରେ, ଜାଣିଦେଲେ ରେ।
ଜାଣିଦେଲେ ରେ, ଇଏ ମଜାରେ ଦେଖିବା ଆଜି ତାଙ୍କ ମଜାରେ। ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ସଭା ପଣ୍ଡିତ। ଯାହା ମେହେନ୍ତାଣୀ ପ୍ରଶ୍ନ କଲା ତ ପୁରାଣ ଗତ ହେବ ବର୍ଣ୍ଣିତ। ଠିକ ଠିକରେ ହେବ ବର୍ଣ୍ଣିତ ବିଜ୍ଞ ପଣ୍ଡିତ। ଆଜ୍ଞା ତ୍ରେତୟା ଯୁଗରେ ଜାଣ ହେ, ତ୍ରେତୟା ଯୁଗରେ ଜାଣ। ଅନାହର ବୃଷ୍ଟି ହେଲା ତକ୍ଷଣ, ପଣ୍ଡିତ ଜନ ବିବୁଧ ଜନ। ଜୀବ ହୋଇଥିଲା ପରା ଶୂନ୍ୟ ବିବୁଧ ଜନ। ଆଜ୍ଞା, ପ୍ରଶ୍ନଟି ଖାଲି ମୁଁ ତଟି କହିଦଉଛି। ଯେତେବେଳେ ଅନାହାର ବୃଷ୍ଟି ହେଇଥିଲା, ଅରୁନ୍ଧତୀରେ କି ଆଜ୍ଞା ବଶିଷ୍ଠ ବିବାହ ଦେଲେ। ତାଙ୍କ ସାଙ୍ଗରେ ଯୋଉ ସପ୍ତ ଋଷି ଯାଇଥିଲେ ଆଜ୍ଞା, ଜୀବ ଜଗତରେ କିଛି ନଥିଲା, କେବଳ ମହାଦେବଙ୍କର ବୃଷଭ ଥିଲା। ସେ ବୃଷଭଙ୍କର ମଳମୂତ୍ରକୁ ଲେପନ କରି ଆଜ୍ଞା ସେମାନେ ଶୁଚି ହେଇଥିଲେ, ଯେହେତୁ ଚଣ୍ଡାଳ ଘରକୁ ଯାଇଥିଲେ।
ହଉ, ଟିକେ ଠିଆ ହେଲ।